ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ପରିବାର ତରଫରୁ ହ୍ୟାପି ଅକ୍ଷୟ ତୃତୀୟା ଆଉ ହ୍ୟାପି ସଂକ୍ରାନ୍ତି। କେମିତି ଅଛନ୍ତି ଆପଣମାନେ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। Hello friends.
Hi friends.
ମୁଁ ରଶ୍ମି।
ମୁଁ ଅଭି।
ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ଓଡ଼ିଶା ବ୍ଲଗର ରଶ୍ମିତାକୁ। ଫ୍ରେଣ୍ଡସ୍, ଆଜି ଆମେ ବ୍ରହ୍ମପୁର ସ୍ପେଶାଲ
ରଶ୍ମିର ଖାଇବା ଖାଇବୁ।
ରଶ୍ମିର ଖାଇବା ଖାଇବୁ। ନାଇଁ ନାଇଁ, ଖା ନାଇଁ, ରଶ୍ମିର ଖାଇବା ଖାଉ।
ରଶ୍ମିର ଖାଇବା ଖାଇବୁ କହିଲା, ଦେହ ଖାଇବୁ କହିଲି, ଯାଅ।
ହଉ ହଉ, କଣ ହବ ଖାଇବା ଆଜି ସ୍ପେଶାଲ?
ପୁରିଉପମା, ଇଡଲି।
ହେଁ, ରହିଲେ ଖଡ଼ ଖଡ଼ କଣ ନା।
ପୁରିଉପମା, ଇଏ ଆଳୁ ତରକାରୀ।
ପୁରିଉପମା।
ପୁରିଉପମା ଆଳୁ ତରକାରୀ, କିନ୍ତୁ ବ୍ରହ୍ମପୁର ସ୍ପେଶାଲ ଆମର।
ଫାଷ୍ଟ କହିଲେ ପୁରିଉପମା ଇଡଲି।
ହଁ, ତ ଆମର ଏଇଠିର ବହୁତ ପୁରୁଣା ସାମଲ ହୋଟେଲ, ସେଇଠିର ପାଖାପାଖି ସ୍ପେଶାଲିଟି କରିବା ପାଇଁ ଚେଷ୍ଟା କରିଛି। ବହୁତ ପୁରୁଣା ସାମଲ ହୋଟେଲ ଅନ୍ନପୂର୍ଣ୍ଣାରେ ଅଛି। ତ ସେଇଠି ଯଦି ଯେତେବେଳେ ବି ଆପଣମାନେ ଯୋଉଠୁ ବି ବିଲଙ୍ଗ କରନ୍ତୁ, ଓଡ଼ିଶାର ଯୋଉଠୁ ବି ହଉ କି ଆଉଟ୍ ଅଫ୍ ଷ୍ଟେଟ୍ରୁ ବି ଦେଖୁଛନ୍ତି, ତ ଯୋଉଠୁ ବି ବିଲଙ୍ଗ କରୁଛନ୍ତି, ତ ବ୍ରହ୍ମପୁର ଆସିଲେ ନିଶ୍ଚୟ ପୁରିଉପମା ତରକାରୀଟା ଟେଷ୍ଟ କରନ୍ତୁ।
ଚଣା ତରକାରୀ।
ୟମି। ଚଣା ନାହିଁ, ମୁଁ ଯେମିତି କହିଲି ଲକଡାଉନ ସଟଡାଉନ ପାଇଁ ଆମର ଯେତିକି ଅଛି ମୁଁ ସେତିକିରେ ଆଡଜଷ୍ଟ କରିଦେଇଛି, ହେଲା।
ହଉ।
ତ ସେ ନେଇକି ଯିବେ ଆପଣଙ୍କୁ ଆମର ସାମଲ ହୋଟେଲର ପୁରିଉପମା ତରକାରୀ। ଯେମିତି ପ୍ରିଭିୟସ୍ ଟାଇମ୍ ଆମର ପିଢ଼ା ହୋଟେଲର ମାଂସ ତରକାରୀ, ମଟନ ତରକାରୀ ବନିଥିଲା, ସେମିତି ଆଜି ବି ଯିବୁ ବ୍ରହ୍ମପୁରରେ ଖାଇବା ପାଇଁ। ଆପଣମାନଙ୍କୁ କେମିତି କ'ଣ ଲାଗୁଛି କହିବେ। ହଁ ଫ୍ରେଣ୍ଡସ୍, ଗୋଟେ କଥା କହିବା ଭୁଲି ଯାଉଛି ଆପଣମାନଙ୍କୁ।
ପିଲା ହାତ ପକେଇଦେଲା।
ଆଉ ହଁ।
ପୋକ ଏତେ ପକେଇଦେଲା।
ହଁ, ନାଇଁ ନାଇଁ, ମୁଁ ଆପଣଙ୍କୁ କହିବାକୁ ଚାହୁଁଥିଲି କି ଆପଣମାନେ କୋଉଠୁ ବି ବିଲଙ୍ଗ କରୁଛନ୍ତି, ଭୁବନେଶ୍ୱର ହଉ କି ବାଲେଶ୍ୱର ହଉ କି କଟକରୁ ହଉ, ଆପଣଙ୍କ ସାଇଡ଼ର ଫେମସ୍ ଖାଇବା କ'ଣ କ'ଣ ସେଇଟା ମୋତେ କମେଣ୍ଟରେ ଜଣାନ୍ତୁ। ତା ସହିତ ରେସିପି ବି ଦେବେ। ଆଉ ରେସିପି ଦେଇଦେଲେ ମୁଁ ସର୍ଚ୍ଚ କରିକି ମୁଁ ବନେଇ ନେବି, ହେଲା। ଆପଣଙ୍କ ସାଇଡ଼ର ସେ କ'ଣ କ'ଣ ସ୍ପେଶାଲିଟି ଅଛି, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ, ତାକି ଆମେ ସେଥିପାଇଁ ମୁଁ ଭିଡ଼ିଓ ଷ୍ଟାର୍ଟିଂରେ ହିଁ କହିଦେଉଛି, ଆପଣ ସ୍କିପ୍ ନ କରି ଦେଖନ୍ତୁ, ହେଲା। ପ୍ଲିଜ୍, ଭିଡ଼ିଓଟା ମେହନତ କରି ବନଉଛୁ, ତ ସ୍କିପ୍ ନ କରି ଦେଖନ୍ତୁ। ଏଇ ଟାଇମ୍ରେ କହୁନାହାନ୍ତି, ଆପଣ ତ ଦେଖୁଛନ୍ତି ନା। ସେମାନେ
ଏଇ ଟାଇମରେ ସାମଲ ହୋଟେଲ ତ ଯାଉଛୁ, ଖାଇବୁ ଆଉ କଣ ସେ ଖାଇବା।
ମୋର କଥାଟା କୁହନ୍ତୁ, ମୁଁ ମେହନତ କରୁଛି ସେଇଟା କହୁନାହାନ୍ତି।
ଖାଇବା ଦେଖିକିରି ଏନର୍ଜି ପଳେଇ ଆଇଲାଣି, ଖାଇବା ଦେଖି ଏନର୍ଜି ପଳେଇ ଆଇଲାଣି।
ଆପଣ ମୋ କଥାଟା କୁହନ୍ତୁ, ମୋ ଯୋଉ ଏ ହାଲତରେ ବନଉଛି।
ଭଲ, ସେମିତି ତ ସମସ୍ତେ ରୋଷେଇଆ ଲୋକ ତୋର ହାଲତ ହୁଏ ସେ ସାମଲ ହୋଟେଲ।
ପ୍ରେଗନେନ୍ସି ଟାଇମର କଥା କହୁଛି ମୁଁ। ମାନେ ଏଇ ପ୍ରକାର ଅଜୀବ ଲୋକ ବି ଥାଆନ୍ତି ସ୍ୱାମୀ ମାନେ, ହେଲା। କାହା ସ୍ୱାମୀ କେମିତି, ମୋ ସ୍ୱାମୀ ଟିକେ ଅଲଗା କିସମର।
ହଉ।
ତ ଏଇ ଟାଇମରେ ମୁଁ ଆପଣମାନଙ୍କ ପାଇଁ ବହୁତ ମେହନତ କରୁଛି, ତ ପ୍ଲିଜ ଲାଇକ୍ଟି ତ ଏଥିପାଇଁ ବନେଇବେ।
100 ମିଲିୟନ ଲାଇକ୍ ପହଞ୍ଚେଇ ଦିଅନ୍ତୁ।
ହଉ ହଉ।
100 ମିଲିୟନରେ ତ ନ ପହଞ୍ଚାନ୍ତୁ, କିନ୍ତୁ 100Kରେ ପହଞ୍ଚେଇ ଦିଅନ୍ତୁ ଆମକୁ।
ଓକେ।
ତ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ, ହେଲା।
ମୋ କଥା ଶୁଣି ଆପଣ ଟିକେ ରିକ୍ୱେଷ୍ଟ କରୁଛି, ଟିକେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଭଲ ଭଲ କମେଣ୍ଟ ସେୟାର କରନ୍ତୁ।
Share ବି କରିଦିଅନ୍ତୁ।
ଆଉ ବେଲ୍ ବଟନ ପ୍ରେସ୍।
ଲକଡାଉନ ଆପଣମାନେ ବି ଏନ୍ଜୟ କରନ୍ତୁ ଆମର ବ୍ରହ୍ମପୁର ସ୍ପେଶାଲିଟି ପୁରିଉପମା ତରକାରୀ। ମୁଁ ଆପଣଙ୍କୁ ଦେଖାଉଛି, ଆ ପରେ ପରେ ଆଡ୍ କରିଦେବି ମୁଁ କେମିତି କ'ଣ ବନେଇଲି। ଆଉ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ହେଲା। ଗୋଟେ ଆଳୁ ସିଝା ବସେଇଛି, ମାନେ ଡାଲମାରେ ହିଁ ଆଳୁ ସିଝା ପକେଇ ନେଇଛି। ଖରାବେଳ ଖାଇବା ପାଇଁ ବି ରେଡ଼ି କରିନେଉଛି ଡାଲମା। ଆଉ ଏବେ ପାଇଁ ଆଳୁ ତରକାରୀ, ପୁରିଉପମା ଆଳୁ ତରକାରୀ, ହେଲା। ବ୍ରହ୍ମପୁର ସ୍ପେଶାଲ ପୁରିଉପମା ଆଳୁ ତରକାରୀ କରୁଛି ସକାଳ ଜଳଖିଆ ପାଇଁ। ଆଉ ଏଇଠି କ୍ଷୀର ମଧ୍ୟ ସିଝେଇ ବସି ସାରିଲିଣି। ଏଠି ବାସନ ସବୁ କ୍ଲିନ୍ କରିଥିଲି, ଏସବୁ ରଖିବି ପରେ। ବଟ୍ ଏବେ ମୁଁ ପୁରି ପାଇଁ ଏଠି ଦେଖନ୍ତୁ ନେଉଛି। ଏଠି ଗୋଟେ ନେଇଥିବି ପାଏ, ପାଖା ପାଏଠୁ କମ୍ ନେଇଛି, ବଟ୍ ଏଥିରେ ମୁଁ ଏତିକି ସୁଜି ମିଶେଇ ଦେବି, ତାକି ଆମର ଯୋଉ ପୁରିଟା ହବ ନା, ତ ଫୁଲିକି ପୁରା କ୍ରିସ୍ପି ହବ, ହେଲା। ତ ସେଥିଲାଗି ତ ଏଠି ହଁ।
ଯେମିତି ମାନେ କ୍ରିସ୍ପି ହେବ ବୋଲେ ୟମି ୟମି ଲାଗିବ।
ହଁ, ତ ପୁରିଉପମାଟା କେବେଠୁ ହେଲା ହଉଛନ୍ତି, ଘୋଷି ହଉଛି କରିବି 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 କହିକି, ବଟ୍ କରିପାରୁନି। ତ ଆଜି ତାର ସମୟ ଆସିଗଲା, କରିନେବି। ଆଉ ବାସ୍, ଏଇଟା ଅଟାଟା ଦଳି ନେବା। ଅଟାଟା ଦଳିକି ଗୋଟେ 15 ମିନିଟ୍ 20 ମିନିଟ୍ ପାଇଁ ରେଷ୍ଟ ଦେଇଦେବି। ତ କିଏ ଖାଇବେ ଆସନ୍ତୁ ପୁରିଉପମା ଆଜି, ହେଲା। ମୋ ତରଫରୁ ଇନଭିଟେସନ ରହିଲା ଆପଣମାନଙ୍କୁ। ଦେଖିପାରୁଥିବେ, ମୁଁ ଏବେ ସୁଜି ଆଉ ସେମିଆ ଦୁଇଟି ଯାକ ମିକ୍ସ କରି ଭାଜିବା ପାଇଁ ପକେଇ ଦେଇଛି। ଫୁଟଣରେ ବିରି ଜାଇ ଏସବୁ ପଡ଼ିଲେ ଭଲ ଲାଗେ, ବଟ୍ ବିରି ଜାଇ ନାହିଁ, ଲକଡାଉନ ସଟଡାଉନ ପାଇଁ ବିରି ଜାଇ ମଧ୍ୟ ନାହିଁ। ତ ଯେତିକି ଯାହା ଅଛି ଘରେ ସେତିକିରେ ହିଁ ମୁଁ କରିନେଉଛି, ହେଲା, ଆଡ଼ଜଷ୍ଟ। ଆଉ ଆମର ଯେଉଁ ୟେଲୋ ଚଣା ଯେଉଁ ଘୁଗୁନି ହୁଏ, ମେନ୍ କରି ସେଇଟା ହୁଏ, କିନ୍ତୁ ସେଇଟା ବି ନାହିଁ। କିନ୍ତୁ ଆଳୁ ତରକାରୀ ପୁରା ଟିକେ ମାନେ ଝୋଳିଆ ଟାଇପ୍ର, ମାନେ ପାଣିଆ ଟାଇପ୍ର ବି ନୁହଁ କି ଝୋଳିଆ ଟାଇପ୍ର, ମାନେ ମିଡ଼ିୟମ୍ ଟାଇପ୍ର କରିକି, ମାନେ ଯେଉଁ ଗ୍ରେଭିଟା ଆମର ସେଇଟା ମୁଁ କରିନେବି।
ସୁଜି ଆଉ ସେମିଆ ଭାଜି ହେଇଗଲା, ତ ମୁଁ ସେଇ କଡ଼େଇରେ ହିଁ ତେଲ ନେଇ ନେଲିଣି ଦେଖନ୍ତୁ। ଆଉ ଏଇଥିରେ ଏବେ ଆଡ଼୍ କରିନେବା ଆମର ସୋରିଷ। ଏଠି ସୋରିଷ ଫ୍ରାଏ ହେଇସାରିଲାଣି, ତ ଏବେ କ'ଣ କରିବା, ଆମେ ପିଆଜ ଆଡ଼୍ କରିନେବା। ଆଉ ଏଠି ଭୃସଙ୍ଗ ପତ୍ର ବି। ଏଠି ଆମ ପିଆଜ ଟିକେ ଭାଜି ହେଇସାରିଲାଣି, ତ ଏଠି କ'ଣ କରିବା, ଏବେ ଟମାଟୋ ଗୋଟେ ଆଡ଼୍ କରିନେବା, ଲୁଣ ଟିକେ ଆଡ଼୍ କରିନେବା, ତାକି ଆମର ପିଆଜ ଟମାଟୋ ଜଲ୍ଦି ଫ୍ରାଏ ହେଇଯିବ। ଏଇଠି ଦେଖନ୍ତୁ, ଆମର ଟମାଟୋ ଆଉ ପିଆଜ ଫ୍ରାଏ ହେଇସାରିଥିଲା, ତ ମୁଁ ଏଥିରେ ପାଣି ଆଡ଼୍ କରିନେଲି। ଆଉ ଇଏ ଯେତିକି ସୁଜି ଅଛି, ମାନେ ଏଇ କପ୍ରେ ଅଛି, ମାନେ ତାକୁ ମେଜରମେଣ୍ଟ କରି ତାର ଦୁଇଟା ଡବଲ୍, ମାନେ 1:2 ଏମିତି କରିଦେଇଛି। ତ ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇକିନା ବଏଲ୍ ଆସିବାକୁ ଦେବା ପାଣିରେ। ଆଉ ଏଇଠି ଯେମିତି କହିଥିଲି, ଡାଲମାରେ ହିଁ ଆଳୁ ପକାଇ ନେଇଥିଲି, ତ ଆଳୁ ମଧ୍ୟ ଆମର ବାହାର କରି ଥଣ୍ଡା କରିକି ତରକାରୀ ବନେଇବାର ଏବେ। ଏଇଠି ଆପଣମାନେ ଦେଖିପାରୁଥିବେ, ପାଣିରେ ବଏଲ୍ ଆସିଗଲାଣି, ତ ଏବେ ଆମେ ସୁଜିକି ଆଡ଼୍ କରିବା ହେଲା। ଆଉ ଭଲ ମିକ୍ସ କରିବା। ଦେନ୍ ତ ଏଇଠି ଆପଣ ଦେଖିପାରୁଥିବେ, ଆମର ପାଣି ସବୁ ସୋକ୍ କରିଦେଲା ଆଉ ଏଠି ଆମର ଉପମା ଏବେ ରେଡ଼ି। ଏଇଠି ଦେଖନ୍ତୁ, ଏବେ ତେଲ ନେଇ ନେଲି କଡ଼େଇରେ, ତରକାରୀ ବନେଇବା, ଆଳୁ ତରକାରୀ। ତ ଏଠି ଜିରା ଆଡ଼୍ କରିନେବା, ତାପରେ ଜଷ୍ଟ ଟିକେ ହେଙ୍ଗୁ, ପିଆଜ ଆଉ ଶୁଖିଲା ଲଙ୍କା। ମୁଁ ଟମାଟୋ ମଧ୍ୟ ଆଡ଼୍ କରିସାରିଲିଣି ଗୋଟେ ମିନିଟ୍ ଫ୍ରାଏ ସାରିଲା ପରେ ପିଆଜ। ତ ଏଥିରେ ମଧ୍ୟ ଲୁଣ ଆଡ଼୍ କରିବା, ତାକି ଆମ ଟମାଟୋଟା ଜଲ୍ଦି ଫ୍ରାଏ ହେଇଯିବ। ତା ସହିତ ଶୁଖିଲା ମସଲା ବି ଆଡ଼୍ କରିବା, ଯେମିତିକି ଧନିଆ ପାଉଡ଼ର, ଜିରା ପାଉଡ଼ର, ଲାଲ ମରିଚ ପାଉଡ଼ର, କଳା ମରିଚ ପାଉଡ଼ର। ଦେନ୍ ଏଥିରେ ଆଡ଼୍ କରିବା ହଳଦୀ ପାଉଡ଼ର, ମିଶାଇଦେବା। ଆଉ ଫ୍ରେଣ୍ଡସ୍, ଏଇଠି ଟିକେ ଟାଇମ୍ ହେଇଗଲାଣି ନା, ତ ଯେମିତି ଆପଣ କହୁଥିଲେ କି ଆଉ ତରକାରୀ ବନାଉନି, ପୁରୀ ବନାଉନି, ଏମିତି ଖାଇଦେବା, ମସଲା ଉପମାରେ ଚିନି ଟିକେ ପକେଇକିନା ଖାଇଦେବା। ବଟ୍ ମୁଁ କହିଲି କି ନାଇଁ, ଚାଲ ଜଲ୍ଦି ଜଲ୍ଦି କରିନେଉଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ସେଥିଲାଗି ମୁଁ କଥା ବି ହେଉନି। ଦେଖିପାରୁଥିବେ, ଝାଳରେ ଗାଧଉଛି ଆଉ ମସଲାଟା ଲାଗିଗଲା ନା, ଏ ସାଇଡ଼୍ଟା ଏବେ ଜଳୁଛି ଟିକେ। ମସଲାଟା ସହିତ ଟମାଟୋ ବି ଦେଖନ୍ତୁ ଫ୍ରାଏ ହେଇସାରିଲାଣି। ତ ମୁଁ ଆଳୁ ଏମିତି ମ୍ୟାସ୍ କରି ରଖିଛି ହାତରେ, ଆକୁ ଏଇନା ଆଡ଼୍ କରିନେବା। ଆଳୁ ଆଉ ମସଲା ଆମର କଷି ଆସିଲାଣି, ତ ଏଠି ଏବେ ପାଣି ଦେବି, ମୁଁ ଟିକେ ଅଧିକ ହିଁ ଦେବି, କାହିଁକିନା ଦେଖିପାରୁଥିବେ କି ଆମର ତରକାରୀଟା ପୁରା ପାଣିଆ ଅଛି। ତ ଏଇ ଯେଉଁ ଗ୍ରେଭିକି ଆମର ବହଳିଆ କରିବା ପାଇଁ ମୁଁ ଏଠି ବେସନ ନେଇଛି ଗୋଟେ ବଡ଼ ସ୍ପୁନ୍, ଏଥିରେ ପାଣି ଆଡ଼୍ କରିବା। ଏଠି ଦେଖନ୍ତୁ, ପାଣି ଆଡ଼୍ କରିଦେଲି ବେସନରେ, ତବେ ଏଥିରେ ଦେଇଦେବା। ଆଉ 8-10 ମିନିଟ୍ ଆକୁ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖିବେ ଗ୍ରେଭି ଠିକ୍ ହେଇ ଆସିବ। ସ୍ୱାଦ ଅନୁସାରେ ଲୁଣ ଏବେ ଦେଇଦେବା। ବଏଲ୍ ଆସିବାକୁ ଦେବା ଆକୁ। 8ରୁ 10 ମିନିଟ୍ କୁକ୍ କରିବା ଖାଲି ଲୋ ଫ୍ଲେମ୍ରେ। ଏଠି ଏବେ ଦେଖନ୍ତୁ, ପୁରୀ ବନେଇବା ପାଇଁ ମୁଁ ତେଲ ଗରମ କରିବାକୁ ବସେଇ ସାରିଲିଣି ଆଉ ତେଲ ଗରମ ବି ହେଇସାରିଲାଣି। ଆଉ ଆମର ପୁରୀ ପାଇଁ ଅଟା ଚକଟା ମଧ୍ୟ ରେଡ଼ି। ଦୁଷ୍ଟୁ, ଦେଖନ୍ତୁ, ମୁଁ ଏତି ଏତି ସାଇଜ୍ର ଗୋଲ କରିକି। ତୁ କେତେଟା ଖାଇବୁ ଧନ?
ମୁଁ ତିନିଟା ଖାଇବି।
ତିନିଟା ଖାଇବୁ? ପାପା, ଆପଣ ଖାଇନି ପରା ପୁରୀ? ଖାଇଲା ବେଳକୁ ପେଟକୁ ମାରିଦେବି ମାତ୍ର। ପାପା ଖାଇବେନି ହେଲା, ମାନେ ଅଭି ଖାଇବେନି।
ଗୋଟେ ଦେଇଦିଅ ନହେଲେ।
ନ କାନ୍ଦୁ, କିଛି ହେଲେ ଖାଇବେନି ନା? ଗ୍ରେଟ୍। ଆଜି ସଟଡାଉନ ଭୋକ ଇଏ ଭାତ ହେଲେ ବନେଇନି ମୁଁ। ଏବେ ଗୁଳା ବନେଇ ରଖିନେଲି, ସାଙ୍ଗେ ସାଙ୍ଗେ ଛାଣିଦେବା ହେଲା। ଚାଲ।
ଏବେ କେତେଟା ଗୁଳା ବନାଉଛି?
ଏଇଠି ଏବେ ଦେଖିପାରୁଥିବେ, ଆମର ପୁରୀଟା ଏମିତି ଫୁଲିଲା ହେଲା। ନୋ ପ୍ରୋବ୍ଲେମ୍, ବାକି ଯାକ ଫୁଲିଯିବ।
ମାମା ଏଠି ବଇ ଝାଳରେ ଗାଧେଇଲେଣି ବଇ।
ହଁ ପୁରା, ପାପା ସେଇଟା ମଜା ଲାଗିଛି ନାଇଁ କି?
ହଁ।
କରିଦେବାର କ'ଣ ନାହିଁ, ପାପା ମଜା। ତ ଏବେ ଦେଖିବା ସେକେଣ୍ଡଟା କ'ଣ ହଉଛି।
ସେକେଣ୍ଡଟା ଯଦି ଫୁଲିଲା ପରେ ଦେଖିବେ କେମିତି ଫୁଲୁଛି।
ଫୁଲିବ, ତେଲ ଗରମ ନଥିଲା ନା ସେଥର, ଏଇଟା ହେଲେ ଗରମ ହବନି। ପୁରୀଟା କଲା ବେଳକୁ ଟିକେ ଯାହା ହେଲେ ବି ତେଲ ହିଟ୍ ରହିବା ଦରକାର, ନଚେତ୍ ହବନି।
ନହେଲେ ଫୁଲିକିରି କ୍ରଞ୍ଚି ବି ହବନି।
ହଁ ପରା। ଏ ପିଲୁ କଡ଼େଇଟା ମୋତେ ସବୁବେଳେ ପୁରୀ ବନେଇବା ପାଇଁ ସୁବିଧା ହୁଏ।
ପିଲୁ।
ଫୁଲିଯିବ, ଫୁଲିଯିବ, ଏଇଟା ଫୁଲିବ, ଏଇଟା ଫୁଲିବ।
ହଁ। ଫୁଲା। ଫୁଲା ଫୁଲା ପକୋ ନେଇ ଦେଖୁଛି।
ଏଇଟା ଫୁଲିବ, ଏଇଟା ଚାନ୍ସେସ୍ ନଥିଲା, ସେଇଟା ଗରମ ନଥିଲା ତେଲ ସେତେବେଳେ।
ପବନ ଯା ଫଟେଇ ଦିଏନି। କାଢ଼ କାଢ଼।
ଥାଉ ଥାଉ, ଟିକେ ରୁହ। ପୁରୀ ବେଲ ପାପା ଟିକେ ଇଏ ହେଲ୍ପ କଲେ ହବନି କି? ଓ ପାପା, ତ ଏଠି ଆମର ପୁରୀ ଆଉ ଗୋଟେ ରେଡି। ତ ଆମେ ସବୁତକ ଆମେ ପୁରୀ ଫ୍ରାଏ କରିକି ଫୁଲା ଫୁଲା ପୁରୀ ଆପଣଙ୍କୁ ମିଶୁଛୁ ହେଲା।
ଯେ
ଆଉ ଏଠି ଦେଖନ୍ତୁ, ତରକାରୀ ହେଲା ଆମର ବଏଲ୍ ଆସିଲାଣି, ଆଉ 4-5 ମିନିଟ୍ରେ ଇଏ ତରକାରୀ ବି ରେଡି।
ଏମିତିକି ମାମା ଦେଖିଲି, ତାଙ୍କେ ତ ବସିକି କରୁଥିଲେ ପୁରୀ ଆଉ ତରକାରୀ। ତରକାରୀ ତ ଟିକେ ମିନିଟ୍ ହେଇଛି କହିଲେ। ଆଉ ମୁଁ ଯାଇ ପାପାକୁ ଦେଖୁଛି ନା କୁହ, ସାଇଲେନ୍ସ ହେଇ ବସୁଛ।
ତମେ ବୁଲି ବୁଲି ଭିଡ଼ିଓ କରୁଛ? ଭିଡ଼ିଓ କଲେ କ'ଣ ହବ? ହେଲ୍ପ କରିବାର ଅଛି ନା ମାମାଙ୍କୁ।
ଏଇଟା ଆଗ ମୋର ହେଲ୍ପଟା।
ହଁ, ଏଇଟା ହେଲ୍ପ କି? ହଉ ହଉ, ଏଇଟା ଗୋଟେ ପାର୍ଟ ଅଫ୍ ହେଲ୍ପ ନାଇଁ? ହଁ, ତମ ଭୋକ ଲାଗୁନି?
ଭୋକ
ମତେ ପୁରା ପେଟ ଜଳିଲାଣି। ଏବେ ବାହାରକୁ ଯାଇଥିଲି, ଚା ବିସ୍କେଟ୍ ହେଇଯାନ୍ତାଣି।
ଚା କଣ ଚା?
ଚା, ବିସ୍କେଟ୍, ଜଳଖିଆ ହେଲା।
ଆଉ କଣ ଫ୍ରେଣ୍ଡସ୍ କହୁଥିଲେ କି ଜୋମାଟୋରୁ ଅର୍ଡର କରିଲେ କଣ, ଏବେ କଣ ଦେବେ କି? ଫ୍ରେଣ୍ଡସ୍ କୁହନ୍ତୁ, ଆପଣମାନେ କୁହନ୍ତୁ।
ହଁ, ଜୋମାଟୋ ସ୍ୱିଗିରୁ ଅର୍ଡର କରି
କରିଅ।
ତମେ ଦବନି କି ମାମା ଦବନି, କିଏ ଖାଇବା ନଦେଲେ ଆପଣ ଭୋକରେ ରହିବି ନା।
ମଜେଦାର ଗୀତଟା ଶୁଣନ୍ତୁ।
ଆସ, କିଏ ଖାଇବ ହୋ ଆମ ରଶ୍ମି ଦିଦି ହାତର ପୁରିଉପମା ତରକାରୀ? କିଏ କିଏ ଖାଏ? କେମିତି ନାଗିବ ଯେ?
ନାଗିବ ଯେ।
ବ୍ରହ୍ମପୁର ଯେତେବେଳେ ପୁରିଉପମାଟା ବନଉଛ, ଆଉ ଏଇଟା ନ କହିଲେ ହବ? ପ୍ରାଉଡ ଟୁ ବି ବ୍ରହ୍ମପୁରିଆ ନା ଧନ? କେମିତି ନାଗିବ ଯେ ଭାଇନା ଏକଦମ। କିଏ କିଏ ମିସ୍ କରୁଛନ୍ତି ଏ ଲକଡାଉନରେ, ବନେଇକି ଖାଆନ୍ତୁ। ଆଉ ମୋ ସହିତ କମେଣ୍ଟ ସେକ୍ସନରେ ଆପଣଙ୍କର ଭଲ ପାଇବାର ବର୍ଷା କରନ୍ତୁ, ହେଲା? ମୁଁ ଝାଳରେ ଏଇଠି ଯେମିତି ବର୍ଷାରେ ଗାଧଉଛି, ଝାଳ ବର୍ଷାରେ, ସେମିତି
ମୁଁ ହେଲେ ଝାଳରେ ବର୍ଷାରେ ଗାଧଉଛି।
ସେମିତି ଆପଣ ମତେ ଭଲ ପାଇବାର ବର୍ଷାରେ ଗାଧାନ୍ତୁ, ହେଲା? ଦେଖିଲେ ନା ଫ୍ରେଣ୍ଡ, ଯେମିତି କହିଲି ଆପଣଙ୍କୁ, ଯେମିତି ଆମର ଗ୍ରେଭିଟା ପୁରା ବହଳିଆ ହେଇଯିବ, ସେମିତି ହେଇଗଲା। ତ ଏବେ ଆମ ଆଳୁ ତରକାରୀ ରେଡ଼ି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମସଲା ଉପମା ତ ଏଇଟା। ହଁ, ମସଲା ଉପମା। ଏଥିରେ ପରିବା ପଡ଼ିନି, ବଟ୍ ପିଆଜ ଟମାଟୋ ପଡ଼ିକି ମସଲା ଉପମା। ଆଉ ସବୁତକ ପୁରୀ ଦେଖନ୍ତୁ କେମିତି ଫୁଲିକି ରେଡ଼ି। ଖାଲି ଗୋଟେ ହିଁ ପୁରୀ ଏଇଟା ଫୁଲିନି, ଆଉ ଗୋଟେ ଯୋଉଟା ଫାଷ୍ଟଟା ଫୁଲି ନଥିଲା, ତେଲ ଗରମ ନଥିଲା କହିକି। ବାକି ଏଇଠି ଆମର ଆଳୁ ତରକାରୀ।
ଫ୍ରେଣ୍ଡସ୍, ଫୁଲିଥିଲା ଯେ।
ଆ ସହିତ ଘୁଗୁନି ବି ଯଦି ଆଡ୍ କରିବେ ତ ଭଲ ଲାଗିବ ନା ଧନ? କିନ୍ତୁ ମତେ ସତରେ କହିବାକୁ ଗଲେ ନା, ପୁରିଉପମା ତରକାରୀ ସହିତ ଘୁଗୁନି ବିଲକୁଲ ପସନ୍ଦ ନାହିଁ, ବଟ୍ ଖାଇଦିଏ। ଆପଣଙ୍କୁ ପସନ୍ଦ ନା? କିନ୍ତୁ ମତେ ପସନ୍ଦ, ମୋ ଦୁଷ୍ଟୁକୁ ବି ଚଣା ପସନ୍ଦ ନାହିଁ।
ହଉ।
ତ ଆମର ହେଇଗଲା, ହେଲା।
ଓକେ।
ତ ଫ୍ରେଣ୍ଡ, ଗୋଟେ କଥା କହି, ଫାଷ୍ଟ ସେଟା ଫୁଲ ଥିଲା ଗୋଟେ ସେକେଣ୍ଡଟା। ସେଟା ଆଉଥରେ ମାମା ବେଲା ମାରୁ ମାରୁ ତାର ପବନ ଯା ପଳେଇଲା।
ହଁ, ଆଉ ଗୋଟେ କଥା, ଭିଡ଼ିଓଟା ପୁରା ସ୍କିପ୍ ନ କରି ଦେଖନ୍ତୁ। ଆଜି ଦୁଷ୍ଟୁର ବି ମୁଁ ବୋହୁ ଲୁକ୍ ବନେଇବି, ବୋହୁ ଲୁକ୍ କରି, ହେଲା? ହେଲା, ଏମିତିଆ ଦିଅନ୍ତୁ। ଆଚ୍ଛା।
ଏଇ ମୁଁ ଏ ପ୍ଲେଟରେ ଖାଇଲି କହିଲି।
ହଉ।
ମାମା, ମୁଁ ଏ ପ୍ଲେଟରେ ଖାଇଲି କହିଲି।
ଏଇଟା ଖାଉ।
ନା ନା, ସେଇଟା।
ହଁ, ସେଟା ପାପା ଦଉଛି ଏଇଟା।
ହଉ, ଯେତିକି ଥାଉ।
ହଁ।
ଯେତିକି ଥାଉ।
ଦିଟା ଖାଇ କହିଥିଲେ, ମୁଁ ଅଧିକ ଟିକେ ପେଟ ହେଇଲି। ହଁ।
ଆଉ ଟିକେ ଦିଅ ଉପମା।
ଖାଉ।
ମତେ।
ତମକୁ ଦିଅ ଟିକେ।
ଟିକେ ଟିକେ।
ଏତିକି ନା?
ହଁ, ତେ ଥାଉ ଥାଉ।
ମୋ ଦୁଷ୍ଟୁ ଉପମା ପସନ୍ଦ ନାହିଁ, ତଥାପି ଖାଇବ। ସମସ୍ତେ କହିଛନ୍ତି ଦୁଷ୍ଟୁ ଆଣ୍ଟି ଅଙ୍କଲଙ୍କର କଥା ଶୁଣିବୁ, ବୁଝିଲୁ? ସମସ୍ତେ କହିଛନ୍ତି କି ଯୋଉଟା ବନୁଛି ସେଇଟା ଖାଅ। ତ ଏଠି ଦେଖ ତରକାରୀ।
ତରକାରୀ।
ଏଇଠି ଆମର ହେଇଗଲା, ମୁଁ ସର୍ଭ କରିଦେଲି ଆମର ତିନି ଜଣ ରୋଲ ମୋ ଧନ। ହଉ ଦେଖୁ, ଆପଣ ତିନି ଜଣ ପାଇଁ ହେଇଗଲା, ବଟ୍ ତରକାରୀ ଖାଇବା ପାଇଁ ଯେମିତି ନଖରା, ସେମିତି ଏବେ ବି ଷ୍ଟାର୍ଟ ହେଇଯାଇଛି ତାର। ତ ଏଠି ଆମର ଷ୍ଟାର୍ଟ କରିବୁ ଆଉ ଖାଇବା ଚ୍ୟାନେଲ ପାଇଁ ମଧ୍ୟ ସୁଟ୍ କରିନେବୁ।
ନିଶ୍ଚୟ ଟ୍ରାଏ କରନ୍ତୁ।
ଟେଷ୍ଟ ଅଛି।
ଅଛି ତ ପୁରିଉପମା ବନେଇ, ପୁରିଉପମା ବନେଇ ଦେବି ଦେବି ଦେବି। ଫାଇନାଲି ଆଜି ମାଇଣ୍ଡରେ ସେଟ୍ କରି ରଖିଥିଲି କି ଟାଇମ୍ କେତେଟା ହେଉଛି ହଉ, ମୁଁ ବନେଇକି ଦେବି। 11:17 ହେଇଥିଲା, ବନେଇଦେଲି। କାହିଁକିନା ଉଠିଲା ବେଳେ ତ ଲେଟ୍ ହୁଏ, ଯେମିତି କହିଛି ରାତି ନିଦ ହୁଏନି, ଗୋଟେ ଦୁଇଟା ହେଇଯାଏ, ତ ଉଠିଲା ବେଳେ ଲେଟ୍ ହୁଏ। ତ ଉଠିଲି 8:30 ହେଇଯାଇଥିବ ନା। ତ ବାସନ କ୍ଲିନ୍ କରିକି ଅଭି ତାଙ୍କର ପୂଜା କଲେ, ମୁଁ ମୋର ଘରର କାମ ସାରିକିନା ବନେଇବାରେ ଲାଗି ପଡ଼ିଲି। ହେଇଗଲା ଆମର। ତ କେମିତି ଲାଗିଲା ଆପଣଙ୍କୁ ଆଜିର ଶାନ୍ତି? କେବେଠୁ ପୁରିଉପମା ଖାଇନଥିଲେ ନା?
ବହୁତ ଦିନ।
ଲକଡାଉନ ସଟଡାଉନ ପୂର୍ବରୁ ବି ଖାଇନଥିଲେ।
ପାଖାପାଖି 15-20 ଦିନ।
ଖାଲି ଉପମା ବନେଇ ଦେଇଥିଲେ ଖାଇନଥାନ୍ତେ, ହେଲା? ନଚେତ ମୁଁ ଉପମା ବନେଇବାକୁ କ'ଣ ଅଛି, ମୁଁ ବି ତ ଟିଫିନ କରିଦିଅନ୍ତି ନା। ଖାଲି ଉପମାରେ ସେ ମାନେ ହେଡେକ୍ ହେଇଯାଏ ତାଙ୍କୁ।
ଖାଆନ୍ତି।
ତ ଏବେ ବି ଟିକେ ଗରମ ପାଣି ସକାଳୁ ପିଇ ନେଇଛନ୍ତି ନା, ତ ଟିକେ ଚଳିବ। ଏବେ ଖରାବେଳ ପାଇଁ ଡାଲମା କରିନେଇଛି, ଭାତ, ଆମ୍ବ, ଏବେ ତରକାରୀ ବି ଅଛି, ତ ଏଇଟା ହିଁ ଆଡଜଷ୍ଟ ହେଇଯିବ।
ଆମ୍ବ।
ଆଉ ଗୋଟେ କଥା ସେୟାର କରିବି କହୁଥିଲି। ମମି ଦିଦିର ପୁଅର ବ୍ରତ ଅଛି 17 ତାରିଖରେ। ତ ସେ ଆଜି ଫୋନ୍ କରିଥିଲା, ମାନେ ଆଜି 15 ହେଲା ପୁରା, 17ରେ। ତ କହିଲା କି ଆଉ ତୁ ନ ଆସିଲେ ବି, ମୁଁ ତାକୁ ଆଗରୁ ହିଁ ମନା କରିଥିଲି କି ମୁଁ ଏବେ ଯିବିନି, ସିଚୁଏସନ୍ ଯେମିତି ଅଛି ବ୍ରହ୍ମପୁର ଯୋଉଠି ସେଇଠି କରୋନା ସବୁ ବାହାରୁଛନ୍ତି ପେସେଣ୍ଟ, ତ ମୁଁ ଯିବିନି, ତାକୁ କହିଦେଇଥିଲି। ତ ସେ କହିଲା କି ନହେଲେ ଜୋଇଁକି ପଠା, ୟାଙ୍କୁ ପଠା। ତ ମୁଁ କହିଲି ସେ ଏବେ ଯିବେନି ଏବେ, ତୁ ଖରାପ ଭାବନା କିଛି। ଆଉ ନେକ୍ସଟ ଅଛି ଦୁଇଟା ପୁଅ, ମାନେ ମୋ ମମି ଦିଦି ମାନେ ମୋ ବଡ଼ ମାଉସୀଙ୍କ ଝିଅ ହେଲା। ମୁଁ ତ ଆମ ଘରର ବଡ଼, ନଚେତ କହିବେ ଏଇ ମମି ଦିଦି ମାନେ ଆହୁରି ଗୋଟେ ଭଉଣୀ ଅଛନ୍ତି ରଶ୍ମି, ପଚାରିବେ, ମାନେ ମୁଁ ହିଁ ବଡ଼ ଆମ ଘରର। କିନ୍ତୁ ଏମିତି ହିଁ ଆଉ କଲ୍ କରିଥିଲା, ଟିକେ ମନ ଦୁଃଖ ହେଲା। ବୁଝିବା ତ କହିଲେ ଟିକେ ପ୍ରିୟ ମତେ। ଇଏ ତ ଡାଇରେକ୍ଟ ସେଦିନ କହିଲେ କି ଯିବ ଯଦି ବାହାରକୁ ଆଉ ଘରକୁ ଆସିବନି, ମାନେ କାହିଁକି ନା ସିଚୁଏସନ୍ କ୍ରିଟିକାଲ ନା, ତ ଟିକେ ଡରି ଯାଉଛନ୍ତି ଏବେ। ଡରିବା କଥା ବି, କାହିଁକି ନା ଏବେ ଯୋଉ ପ୍ରକାର ସିଚୁଏସନ୍ ହଉଛି। ଆଉ ଭ୍ୟାକ୍ସିନ୍ ପାଇଁ ଏବେ ଯାଇ ଆମର ଭାରତରେ ହେଇନି ପରା, ପ୍ରେଗନେନ୍ସି ଲେଡି ମାନଙ୍କ ପାଇଁ ହେଇନି। ଆଉ ପିଲାମାନଙ୍କ ପାଇଁ ଟୀକାଟା ବାହାରିଛି, ଯୋଉଟାକି ଚାଲିଛି ଟେଷ୍ଟିଂ, ଟ୍ରାଏଲ୍ ଚାଲିଛି। ତ ମୋର ପାଇଁ ହେଇନି ବି, ତାଙ୍କର ପାଇଁ ବି ହେଇନି, ବଟ୍ ତାଙ୍କର ବୁକିଂ ଆହୁରି ସେ କରିନାହାନ୍ତି।
କରିନି, କରିନି।
କରିବେ। ତ ବାସ୍ ସେମିତି ହିଁ ଘରେ ରହିକି ସେଫ୍ଟିରେ ରୁହନ୍ତୁ, ସେଫ୍ ରୁହନ୍ତୁ, ଘରେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଏନ୍ଜୟ କରନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଲଞ୍ଚ ଭାତ, ଡାଲମା, ସକାଳର ଆଳୁ ତରକାରୀ, ଆମ୍ବ। ତ ଆଜି ଦୁଷ୍ଟର ମେକଅପ୍ ଦେଖି ବହୁତ ଜଣ କହିଛନ୍ତି, ଆଜି ମୁଁ ସ୍ୟାଡ୍ ଫେସ୍ରେ ଥିଲି, ମୁଁ ଖୁସି ହେଇଗଲି। ତ ସମସ୍ତଙ୍କୁ ସେଥିଲାଗି thank you କି ଏତେ ସାରା ମୋ ଦୁଷ୍ଟକୁ ଭଲ ପାଇବା ଦେଇଛନ୍ତି କାଲିର ମେକଅପ୍ ଭିଡ଼ିଓ ଦେଖିକି। ହଁ ଧନ।
ମାମା ମତେ ବହୁତ ବନେଇବେ ବହୁତ।
ନ ବନେଇକି ବନେଇ ମୁଁ ଜାଣିନି ହେଲା, କହିଛି ସିନା। ଆଜି ନା ଭିଡ଼ିଓ ଦେଖି ବହୁତ ଜଣ କହିଛନ୍ତି କି ଆମେ ବହୁତ ହସିଛୁ। ତ ସେଇଟା ଆମ ପାଇଁ ବହୁତ ବଡ଼ କମ୍ପ୍ଲିମେଣ୍ଟ କି ଆପଣମାନେ ଦେଖିକି ବହୁତ ଜଣ କହିଛନ୍ତି କି ଆଜି ଲକଡାଉନରେ ପୁରା ଡିପ୍ରେସ୍ ହେଇକି ଥିଲେ, ସେଇ ଭିଡ଼ିଓ ଦେଖିକି, ଦୁଷ୍ଟର ମେକଅପ୍ ଭିଡ଼ିଓ ଦେଖିକି ବହୁତ ଜଣ ହସିଛନ୍ତି। ସେଥିଲାଗି ବହୁତ ସାରା ଧନ୍ୟବାଦ। ତ ଦୁଷ୍ଟୁ ଆଉ ଅଭି ଉପରେ କଥା ହେଉଛନ୍ତି, ମାନେ ଖେଳୁଛନ୍ତି, ଅବିକା ସାଙ୍ଗରେ ବହୁତ ଫୋନ୍ରେ କଥା ହେଉଛନ୍ତି। ତ ମୋତେ ଗୋଟେ ଗୀତ ମନେ ପଡ଼ିଲା, ତ ମୁଁ ଆପଣମାନଙ୍କ ପାଇଁ ଗାଇଦେବି। कसम की कसम है, कसम से हमको प्यार है सिर्फ तुमसे, अब ना प्यार न होगा फिर हमसे, ला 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 ला, कसम की कसम है, कसम से हमको प्यार है सिर्फ तुमसे। ତ ନେକ୍ସଟ ସଙ୍ଗ କ'ଣ କ'ଣ ଆପଣମାନେ ଶୁଣିବାକୁ ଚାହୁଁଛନ୍ତି, କ'ଣ ଫେଭରେଟ୍ ଅଛି ଆପଣମାନଙ୍କର, ନିଶ୍ଚିତ ଭାବରେ ଆପଣ କମେଣ୍ଟରେ ଜଣାନ୍ତୁ, ତାକି ମୁଁ ଗାଇପାରିବି। I am not a singer, but ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ସେଇ ସଙ୍ଗଟା ପହଞ୍ଚେଇ ପାରିବି। ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଏଇଠି ଦୁଷ୍ଟୁ ଏବେ ଦେଖନ୍ତୁ ସନ୍ଧ୍ୟା ଦେବାକୁ ଆସିଲା। ତ ଆପଣମାନଙ୍କ ସହିତ ଆଜିର ଭିଡ଼ିଓଟା ସେୟାର କରିନେଲି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟା, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକିଏ ବି ଭଲ ଲାଗିଛି, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲିରେ ଜଏନ୍ କରନ୍ତୁ। ତ ଚାଲନ୍ତୁ, ଏଇଟା ହିଁ ଥିଲା ଆଜିର ଭିଡ଼ିଓ। ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଧନ୍ୟବାଦ। ଘରେ ଟିକେ ବୁଲିଦିଅ, ଯାଅ।